ରହସ୍ୟମୟ ଜୀବନ ବିତାଉଥିବା ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ରହିଛି 9 ବର୍ଷର ଝିଅ। ଆଗରୁ ଝିଅକୁ ଲୁଚାଇ ରଖୁଥିବା କିମ୍ ଏବେ ଝିଅଙ୍କୁ ସର୍ବସମ୍ମୁଖକୁ ଆଣିଛନ୍ତି। ଘରେ ନିଜର 9 ବର୍ଷର ଝିଅ, କିନ୍ତୁ ସ୍କୁଲରେ ପଢୁଥିବା ଅନ୍ୟ ଝିଅଙ୍କୁ ଉଠାଇ ନେଉଛନ୍ତି ଉତ୍ତର କୋରିଆ ଶାସକ। ଆଉ ସେମାନଙ୍କୁ ସଜାଉଛନ୍ତି ଯୌନଦାସୀ, ମାନେ ସେକ୍ସ କ୍ଲବ। ହଁ, ଉତ୍ତର କୋରିଆର ସ୍କୁଲରେ ପଢୁଥିବା ସୁନ୍ଦରୀ ଝିଅମାନଙ୍କୁ ସେକ୍ସ କ୍ଲବରେ କରାଯାଉଛି ସାମିଲ। ନମସ୍କାର, ମୁଁ ବିକାଶ, ଆଉ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଡିଜିଟାଲ। 14ରୁ 30 ଯିଏ ପସନ୍ଦ ଆସିଲା ତାକୁ ଉଠାଇ ନେଇ ସଜାଇ ଦିଆଗଲା ସେକ୍ସ କ୍ଲବ। ସୁନ୍ଦରୀ ଚେହେରାକୁ ଏହି ଗ୍ୟାଙ୍ଗରେ କରାଯାଉଛି ସାମିଲ। ଛୋଟ ଛୋଟ ଝିଅମାନେ ଯେଉଁମାନେ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥାନ୍ତି, ତାଙ୍କୁ ଉପରୁ କାମୁକ ଦୃଷ୍ଟି ପକାଉଛନ୍ତି କିମ୍ ସରକାର। କିମ୍ ତାଙ୍କ ଝିଅ ବୟସର ବାଳିକାକୁ ଉଠାଇ ନେଇ ସେକ୍ସ କ୍ଲବରେ ସାମିଲ କରୁଛନ୍ତି ବା ଯୌନଦାସୀ ସଜାଉଛନ୍ତି। ଏଭଳି ସାଂଘାତିକ ସତର ଖୁଲାସା କରିଛନ୍ତି ଡିଟେକ୍ସନ କ୍ୟାମ୍ପସରୁ ଖସି ଆସିଥିବା କିଛି ଯୁବତୀ। ଏକ ପୁସ୍ତକରେ ହୋଇଛି ଏହାର ଭୟଙ୍କର ଖୁଲାସା। ଉତ୍ତର କୋରିଆର ଯୌନ ସେବାରେ ନିୟୋଜିତ ଝିଅମାନଙ୍କୁ କିପମୋଜ କୁହାଯାଏ। କୋରିଆ ଭାଷାରେ ଯାହାର ଅର୍ଥ ହେଉଛି ଆନନ୍ଦ ବା ଖୁସି। ଏହି କିପମୋଜ ଗ୍ରୁପରେ 2000ରୁ ପାଖାପାଖି ଯୁବତୀ ଅଛନ୍ତି, ଯେଉଁମାନଙ୍କ ବୟସ 14ରୁ 30 ବର୍ଷ ଭିତରେ। ଏମାନଙ୍କୁ ସେକ୍ସ କ୍ଲବରେ ସାମିଲ ପୂର୍ବରୁ ବିଭିନ୍ନ ଇଣ୍ଟରଭ୍ୟୁ ନିଆଯାଇଥାଏ, ଅର୍ଥାତ୍ କିଏ ନାଚ ଗୀତ କରନ୍ତି ଆଉ କିଏ ମାଲିସ ବି କରିଥାନ୍ତି। ଆଉ କିଛି ଯୁବତୀଙ୍କୁ ନେଇ ରାତି ରଙ୍ଗୀନ କରନ୍ତି ପଲିଟ ବ୍ୟୁରୋ ସଦସ୍ୟ। ଏମାନେ ଏଭଳି ଲୋକ ଯେଉଁମାନେ କି ସାମ୍ୟବାଦ ଦେଶର ପଲିଟିକ୍ସ ବା ରାଜନୀତିର ଜରୁରୀ ଅଂଶ। ଉତ୍ତର କୋରିଆ ପଲିଟି ବ୍ୟୁରୋରେ ଥାନ୍ତି ଖାଲି କିମ୍ଙ୍କ ଖାସ୍ ଲୋକ। ନିଜ ଖାସ୍ ଲୋକଙ୍କୁ ଖୁସି ଦେବା ପାଇଁ କିମ୍ ରଖିଛନ୍ତି କିପୁମୋଜ, ଅର୍ଥାତ୍ ଯୌନ କ୍ରୀତଦାସୀ। ରିପୋର୍ଟ ମୁତାବକ ଉତ୍ତର କୋରିଆର ଏ ପରମ୍ପରା କିମ୍ଙ୍କ ଜେଜେ ତଥା ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଜଙ୍ଗ ସଙ୍ଗ ଆରମ୍ଭ କରିଥିଲେ। ସେତେବେଳେ ଏହାକୁ କିପୁମ କୁହାଯାଉଥିଲା, କୋରିଆ ଭାଷାରେ ଯାହାର ଅର୍ଥ ହେଉଛି ଖୁସି। ଏହି ଗ୍ରୁପରେ ଯେଉଁ ଝିଅମାନଙ୍କୁ ସାମିଲ କରାଯାଏ ସେମାନେ ଏକ ପ୍ରକାର ଚାକିରି କରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଶେଷ ତରିକାରେ କରାଯାଏ ଏମାନଙ୍କର ଚୟନ। କୁହାଯାଉଛି ଯେ କିମ୍ଙ୍କର ଏହି ଖାସ୍ ଲୋକମାନେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ନିଜର ରଖିଥାନ୍ତି ଲୋଲୁପ ଦୃଷ୍ଟି। ଯିଏ ସେମାନଙ୍କୁ ପସନ୍ଦ ଆସିଲା ତାକୁ ସେମାନେ ଉଠାଇ ନେଇ ଗ୍ରୁପରେ ସାମିଲ କରିଦିଅନ୍ତି। ଏଭଳି କ୍ଷେତ୍ରରେ ଛାତ୍ରୀଙ୍କ ପରିବାରର ପ୍ରତିବାଦର କିଛି ମୂଲ୍ୟ ନଥାଏ ଦର୍ଶକ, କାରଣ ନିରଙ୍କୁଶ ଶାସନରେ ସର୍ବୋଚ୍ଚ ନେତା ଓ ତାଙ୍କ ଇଚ୍ଛା ତଥା ନିର୍ଦ୍ଦେଶ ହିଁ ସବୁଠୁ ବଡ଼। 70 ଦଶକରେ କିମ୍ଙ୍କ ଜେଜେ କହିଥିଲେ, ଦେଶକୁ ବ୍ୟବସ୍ଥିତ କରିବା ତଥା ଚଳାଇବାରେ ଅନେକ ଶ୍ରମ ଲାଗୁଛି, ଏଣୁ କ୍ଳାନ୍ତ ଅଧିକାରୀଙ୍କ ମନ ଖୁସି କରିବା ଅନ୍ୟମାନଙ୍କ କାମ। ଖୁସିରେ ରହି ନିଜକୁ ମାନସିକ ସ୍ତରରେ ଶକ୍ତିଶାଳୀ କରିବାକୁ ନେତାମାନେ ସୁନ୍ଦର ଯୁବତୀଙ୍କ ଠାରୁ ଯୌନ ସେବା ନେଉଥିଲେ। ଯାହାକୁ ମନ ପାଇଲା ତାହାକୁ ଉଠାଇ ନେଇ ପରିବାରଠାରୁ ଦୂରରେ ରଖୁଥିଲେ। ବିଧିବଦ୍ଧ ଟ୍ରେନିଂ ଦେଇ ସେକ୍ସ କ୍ଲବ କରାଯାଉଥିଲା। ବୟସ ବଢ଼ିବା ସହିତ ଝିଅମାନେ ରୋଗାକ୍ରାନ୍ତ ହୋଇପଡ଼ନ୍ତି, ଫଳରେ ସେମାନଙ୍କୁ ମୁଖ୍ୟ ସେବାରୁ ହଟାଇ ଘରୋଇ କାମରେ ନିୟୋଜିତ କରାଯାଏ। ପରଦା ପଛର ସତ ସେତେବେଳେ ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ, ଯେତେବେଳେ କିମ୍ଙ୍କ ସେକ୍ସ କ୍ଲବରୁ ଖସି ଆସିଥିଲା ଜଣେ ଯୁବତୀ, ଆଉ ସେ ଦକ୍ଷିଣ କୋରିଆ ପଳାଇଥିଲେ। କାରଣ ଉକ୍ତ ଯୁବତୀଙ୍କୁ ସ୍କୁଲରୁ ଉଠାଇ ନେଇ 2 ବର୍ଷ ଯୌନ ଦାସୀ ସଜାଇ ଦିଆଯାଇଥିଲା। ସୁଯୋଗ ଦେଖି କିମ୍ଙ୍କ କିପୁମୋଜ ଗ୍ୟାଙ୍ଗରୁ ଖସି ଯାଇଥିଲେ ଏହି ଯୁବତୀ। ଆଉ ପରବର୍ତ୍ତୀ ସମୟରେ ଏଭଳି ସତକୁ ଏକ ପୁସ୍ତକ ଜରିଆରେ ସାମ୍ନାକୁ ଆଣିଥିଲେ ଉତ୍ତର କୋରିଆର ବରିଷ୍ଠ ସାମ୍ବାଦିକ ଡ୍ରେଡ୍ରିଲି କେ ମାର୍ଟିନ। 2004ରେ ଲେଖିଥିବା ପୁସ୍ତକ Under the Loving Care of the Fatherly ଲିଡରରେ ସେ ଉଲ୍ଲେଖ କରିଥିଲେ ଏହି ସମ୍ପୂର୍ଣ୍ଣ ଘଟଣା, ଯାହା କିମ୍ଙ୍କ କଳା ଅତୀତର ଖୁଲାସା କରିଛି। ଯଦି ଆପଣ ଏମିତି କିଛି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି,